କୋଉଦିନ ହବ? ତମ ସବୁ ଅମୁଲ ଚାଉଳ ସବୁ
କ୍ଷୀରି ଦେଇକି ମନ୍ଦିରରେ ତ କରୁନି, ମୁଁ କଣ କରିବି?
ପୁଣି ସେ କେମିତି ଖାଇବ? ତାକୁ ତ 6 ତାରିଖକୁ 8 ମାସ ଚାଲିବ।
ଆଉ ତାପରେ ଘରେ କରିଦିଅ, ଆମର ମନ୍ଦିରରେ ହବ ପରେ।
ଘରେ କରି ଦେଇଦ। ଏତେ ବେକାରିଆ ଲୋକ ଗୁଡାକ, ତମେ ଦିଆ ହେଲାଣି କ୍ଷୀରି, ଅମୁଲ, ଯୋଉ ଚାଉଳ, ଅମୁଲ ସବୁ ଦେଇ ଦେଇଛ।
ହଁ, ସବୁ ଦିଆ, ସେଟା କରୁନି।
ଆଉ ଯା, ତଳେ ଦେଇ ଆସ। ଆପଣମାନେ ତ ଶୁଣିଲେ। ହଁ, ଯା ଯା, ତଳୁ ତପି ମାମା ପାଖକୁ ଯା। ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ଦେଖୁଛ ବଟ୍ ସବସ୍କ୍ରାଇବ କରୁନ, ପ୍ଲିଜ ସବସ୍କ୍ରାଇବ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ ଦେଖିକି ଏନ୍ଜୟ କରିବେ। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଯଦି କିଛି ଜାଣିବାର ଅଛି ତ ଭିଡ଼ିଓର କମେଣ୍ଟ, ଯୋଉ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଟ୍ରାଏ କରିବି ଆନ୍ସର ଦେବା ପାଇଁ। ବାରମ୍ବାର କହୁଛି ତ, କାରଣ ବହୁତ ସାରା କମେଣ୍ଟ ବି ଆସୁଛି ମୋ ପୁଅ ଉପରେ, ମାନେ ମୋ ପୁଅ କ'ଣ ସବୁ ମେଡିସିନ ବଗେରା ଖାଉଛି, କ'ଣ ଖାଉଛି। ତ ଆପଣ ଯୋଉଦିନ ଯୋଉ ଭିଡ଼ିଓ ଦେଖୁଛନ୍ତି ସେଇ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, ମୁଁ ନିହାତି ରିପ୍ଲାଏ ଦେବି। ତ ବାସ୍ ଏତିକି। ଆଜି ହେଉଛି ଶନିବାର, ଟାଇମ୍ ହେଲାଣି ଆସି 10ଟା, ପରଫେକ୍ଟ 10ଟା। ତ ଭାତ ରୋଷେଇ କରିକି ପଳେଇ ଆସିଲିଣି ଚୁଲିରେ। ତ ତରକାରୀ ଫରକାରୀ କ'ଣ କରିବି ଗଲେ ଜଣା ପଡ଼ିବ। ତ ଏମିତି କିଛି ବି କମେଣ୍ଟ ଥିଲା ଯାହା ପାଇଁ ମୁଁ ଆସିକି ବସି ପଡ଼ିଲି ଆପଣମାନଙ୍କର ରିପ୍ଲାଏ ଦେବା ପାଇଁ। ତ ଛୋଟ ଛୁଆଙ୍କ କମେଣ୍ଟ ନା ଥୋଡ଼ି ନା ମୋ କମେଣ୍ଟ ହେଇଛି ଆଜି ନହେଲେ କାଲି ଦେବି ବସି ଉଠିକି। ତ ଭାଇନା ନଥିଲେ, ଭାଇନା ଟିକେ ଯାଇଥିଲେ ବ୍ରହ୍ମପୁର, କାଲି ଆସିକି ପହଞ୍ଚିଲେ। ଆଉ ତ ଏମିତି କାଲି ଦିନ ସାରା ବହୁତ ଟାୟାର୍ଡ। କାଲି ମୁଁ ଭିଡ଼ିଓଟା ଅବଶ୍ୟ ବନେଇ ଦେଇଥାନ୍ତି, ଆମର ବାରିପଟ ନଳକୂଅ ଖୋଳା ହଉଥିଲା ତପି ନାନୀ ଘର, ତ ସେ ସେପଟେ ବ୍ୟସ୍ତ ଥିଲେ, ତାଙ୍କୁ ଅବଶ୍ୟ ଦେଇଦେଇକି ଭିଡ଼ିଓଟା ବନେଇଥାନ୍ତି। ଏବେ ବି ମୁଁ ଭାଇନାଙ୍କୁ ଦେଇଦେଇକି ଭିଡ଼ିଓ ମୁଁ ବନଉଛି ବର୍ତ୍ତମାନ। ସାଙ୍ଗମାନେ, ଆପଣମାନେ ସତ ଭାବୁଥିବ ନା ମିଛ ଭାବୁଥିବ ମୁଁ ଜାଣିନି। ଭାଇନା ଏବେ ଧରିଥିଲେ, ନେଇ ତପି ନାନୀ ଦେଲେ। ମୁଁ କହିଲି ଦେଇଦିଅ, ମୁଁ ତା ଭିତରେ ଭିଡ଼ିଓଟା ବନେଇ ଦିଏ। ତ ଭାତ ଗାଳି ଦେଇକି ଆସିକି ଭାଇନାଙ୍କୁ ପୁଅକୁ ଦେଇଦେଲି। ମୁଁ କହିଲି ତମେ ଟିକେ ଧର, ନଚେତ ତପି ନାନୀ ନେଇ ଦେଇ ଆସ। ସେ ନେଇକି ଗଲେଣି ବାରିପଟକୁ। ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ଭିତରେ ଫଟାଫଟ ବନେଇଦିଏ। ତାପରେ ଏବେ ପୂଜା ଦାୟିତ୍ୱଟା ମୋ ଉପରେ ପଡ଼ିଯାଇଛି, ମୁଁ ପୂଜା ପ୍ରତ୍ୟେକ ଦିନ କରୁଛି। ଦେଇକି ଆଇଲ? ହଁ।
ସେ ମଟରଟା ନେଇ ଆସିଲେ।
ହୁଁ, ମଟର ଆଣି ଲଗେଇ ଦଉନୁ। ତାଙ୍କ ନୂଆ ଯୋଉ ଟ୍ୟୁବୱେଲ କାଲି ଖୋଳା ହେଇଛି, ସେଥିରୁ ପାଣି ଗୁଡା ବାହାରିଗଲା ପରେ ଭଲ ପାଣି ପିଆ ପିଇ କରିବେ କି କାରବାର କରିବେ, ତ ମଟର ଲଗେଇ ପାଣି ଗୁଡା ଡ୍ରେନ୍ କରିବାକୁ ପଡିବ। ଆଉ ତ ଏଇଭଳିଆ କଥା। ପୁଅକୁ ଛାଡ଼ି ଦେଇକି ଆସିଲି। ଆଉ ସକାଳୁ ଚା ଟିକେ ପିଆ ହେଇଥିଲା, ଆଉ ଅଁଳା ଜୁସ୍ ଟିକେ ପିଆ ହେଇଥିଲା। ତ ଏମିତିରେ ବି କହୁଛି, ଏମିତିରେ ବହୁତ ସାରା ଭିଡ଼ିଓ ବନେଇବା ପାଇଁ ବି ଅଛି, କିନ୍ତୁ କିଛି ବନେଇ ପାରୁନି। ୟା ଭିତରେ ବି ଗୋଟେ ବଡ଼ ଟେନସନ୍ କ'ଣ ହେଲା କହିଲେ, ମନ୍ଦିରକୁ ଭାଇନା ଦେଇ ଦେଇଥିଲେ ଯେମିତି କ୍ଷୀରି ଚଟା ହେବା ପାଇଁ। ଦିଆ ହେଲାଣି ଆଜି 15 ଦିନ ହେଲାଣି ସାୟଦ ଦିଆ ହେଲାଣି କ୍ଷୀରି, ଅମୁଲ, ଯୋଉ ସରି କ୍ଷୀରି ଚାଉଳ, ଅମୁଲ, ଯାହା ସବୁ କ୍ଷୀରିରେ ପଡେ, ଯାହା ସବୁ ତାର ସାମଗ୍ରୀ ସବୁ ଦେଇ ସାରିଲେଣି। ମାନେ ଜାଣିବା କଥା, ଛୋଟ ଛୁଆ, ମୁଁ ବାରମ୍ବାର କହୁଛି ଯେ 7 ମାସ ତାର ପୁରିଗଲାଣି, ମାନେ ଚାଲିଲାଣି, ଆଉ 7 ମାସଟା ପୁରିଯିବ, ତା ଭିତରେ ଟିକେ କ୍ଷୀରି କରିଦିଅ। ଦାୟିତ୍ୱ ଥିଲେ ସିନା ହବ, ଦାୟିତ୍ୱ ନଥିଲେ ଆଉ କଣ ହବ? ଆଉ ଦିଆ ହେଲାଣି, ସେ ଦାୟିତ୍ୱ ନେଇକି କରୁନାହାନ୍ତି। ଆଜି ହବ, କାଲି ହବ, ଇଏ ହବ। ଭାଇନା ପୁରା ବିରକ୍ତ ହେଇକି ଭାଇନା ଯାହା ଦରକାର ସବୁ କ୍ଷୀରିରେ ସବୁ ଆଣି ଥୋଇ ଦେଇଛନ୍ତି। କହିଲେ ତୁ ସୋମବାର କ୍ଷୀରି ବନେଇଦେ, ଘରେ ଖୁଆଇଦେ। ସିଏ ତାଙ୍କର ଯୋଉନ କରିକି ତାଙ୍କ ଠାକୁର ଖୁଆନ୍ତୁ, ଯାହା ବି ଖୁଆନ୍ତୁ। ଆଉ ପୁଅକୁ 6 ମାସ ପରେ, ଯୋଉ 6 ତାରିଖ ପରେ 8 ମାସ ଚାଲିବ, ଲାଭ କଣ ସାଙ୍ଗମାନେ? 7 ମାସରେ ତ କ୍ଷୀରି ଚଟା ହୁଏ ନା। ତ ସେଇଟା ଭାରି ବିରକ୍ତ ଲାଗିଲାଣି ମତେ, ଏତେ ଚିଡି ଲାଗିଲାଣି ଆଉ କୁହନ୍ତୁନି। ପରଦିନ ଭାଇନା ପଚାରିଲେ ହଁ ହବ। ମୁଁ କହିଲି ସେ ଛାଡ, ସେ ଠାକୁରଙ୍କ ପାଖରେ ତ ରହିଲା, ସେଇଟା ତ ଆମ ପାଖକୁ ଆଉ ଆସିବନି। ସେ ତାଙ୍କର ଯୋଉଦିନ କ୍ଷୀରି କରିବେ, ପ୍ରତ୍ୟେକ ସଂକ୍ରାନ୍ତି ପୂର୍ଣ୍ଣିମାରେ ହୁଏ ମନ୍ଦିରରେ କ୍ଷୀରି, ମୁଁ କହିଲି ତାଙ୍କର ସେ ମିଶେଇକି ତାଙ୍କର ଖାଆନ୍ତୁ, ଦିଅନ୍ତୁ, ସେ ଯାହା ବି କରନ୍ତୁ, ତମେ ଆଉ ମାନେ ଘରକୁ ନେଇ ଆସ, ମୁଁ ଘରେ ଅଳ୍ପ ଟିକେ କରି ତାକୁ ଚଟେଇ ଦେବି। ତ ଭାବୁଛି ସୋମବାର ନ କ୍ଷୀରି ତାକୁ ଘରେ ଟିକେ ବନେଇକି ଚଟେଇ ଦେଲେ, ତାକୁ ସିଝା ସିଝି ମୁଁ କିଛି ବି ଖୋଇପାରୁନି। ଆଉ କଣ ସବୁ ଖୋଇବି ଆପଣମାନେ ଆଗକୁ ଆଗକୁ ଦେଖିବେ। କିଛି ବି ମୁଁ ଖୋଇପାରୁନି। ବାସ୍ ସେରେଲାକ୍ ଖାଉଥିଲା, ଡକ୍ଟର ଯୋଉ ଛତୁଆଟା ଲେଖିଥିଲେ ସେଇଟା ଖାଉଥିଲା, ସେ ଛତୁଆ ବି ସରିଗଲାଣି। ଆଉ ସେରେଲାକ୍ଟା ଖାଉଛି, ବାସ୍ ସେତିକି, ଆଉ କିଛି ବି ଖାଉନି। 7 ମନ୍ଥ ସରିବା ସରିବା ହେଲା ନା, ତ ସିଝା ସିଝି ଫ୍ରୁଟ୍ସ ଏସବୁ ଟିକେ ଟିକେ ଖାଇବା କଥା, କିଛି ବି ଖାଇପାରୁନି। ମୁଁ ପରଦିନ ମାଇଣ୍ଡ ସେଟ୍ କରିଛି, ମୁଁ ସୋମବାର ଘରେ କ୍ଷୀରି ଚଟେଇ ଦେବି, ସେ ହେଲେ ଖୁସି, ନହେଲେ ଖୁସି। ଆଉ କଣ କରିବୁ, କେତେଥର ଯାଇ ତାଙ୍କୁ କହିବୁ? ଆଉ ଆମେ କଣ ନିଜେ ହେଇଛୁ, ଆଉ ନିଜେ କରିକି ନନା ହେଇଛୁ, ନିଜେ ନିଜେ କରିକି ମନ୍ଦିରରେ ଦେଇଦେବୁ ତ ହେଇପାରିବନି ନା। ସେ ଜିନିଷ ସିଆଡ଼େ ସବୁ ରହିଲା, ଘରେ ଅଲଗା ଜିନିଷ ଆଣିକି ମୁଁ କରିଦେବି। ତ ଏଇସବୁ ମାନେ ଭଲ ଲାଗୁନି କି ସବୁ ନେଇ ସେ ଟେନସନ ଗୋଟେ ଲାଗୁଛି। ତାପରେ ମୁଁ କମେଣ୍ଟ ଦେଖୁଥିଲି, ପୁଅ ଉପରେ ଗୋଟେ କମେଣ୍ଟ ଆସିଥିଲା, ଜଣେ ଭଉଣୀ ପଚାରିଥିଲେ ପୁଅକୁ କଣ କଣ ମେଡିସିନ ରେଗୁଲାର ଦଉଛ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ଯାହା ମତେ ଡକ୍ଟର ମାନେ ପ୍ରେସକ୍ରାଇବ କରିଛନ୍ତି ପ୍ରତ୍ୟେକ ଦିନ ଖାଇବା ପାଇଁ, ମୁଁ ତ ତାକୁ ହିଁ ଦଉଛି ନା। ଆଉ ଆପଣମାନଙ୍କୁ ଦେଖେଇଦେବି ସେ ଭଉଣୀକି। ଆଉ ସେ ଆର ଜଣଙ୍କ ଭଉଣୀ ପଚାରିଥିଲେ, ଯାହାଙ୍କୁ ମୁଁ କ୍ଷମା ମାଗିଥିଲି, ସେ କହିଥିଲେ ଦିଦି ଆଉ ଡକ୍ଟରଙ୍କୁ ପଚାରି କହ କିନ୍ତୁ ୱେଟ୍ ବଢିବ। ଟ୍ରାଏ କରି ପଚାରିବା ପାଇଁ, ତାଙ୍କ ପାଖରେ ତ ଏତେ ସାରା ଲୋକ। ତାପରେ ପଚାରିବି, ନିହାତି ଟ୍ରାଏ କରିବି ଆଉ ପଚାରିବା ପାଇଁ, ଆଉ କେମିତି ସାର୍ ଆଉ ଛୁଆଙ୍କ ୱେଟ୍ଟା କେମିତି ବଢେ, 6 ମନ୍ଥ କି 7 ମନ୍ଥ ବେବି ୱେଟ୍ଟା କ'ଣ ଖାଇଲେ ବଢେ କି କ'ଣ ସେ କହିବେ, ମୁଁ ନିହାତି କହିବି। ଆଉ ଯଦି ତମଠୁ ବେବି ଫିଡ୍ ନ କରୁଛି, ଛୁଆ ମାଠୁ ଯଦି ନ ଖାଉଛି, ଟ୍ରାଏ କର ବାହାର ଜିନିଷ ଦେବା ପାଇଁ। ବାହାର ଜିନିଷ ବି ବାବା କ'ଣ ଦବ? ସେଇ 6-7 ମନ୍ଥରେ ସେଇ ବାହାର ଲାକ୍ଟୋଜିନ୍ କି ଲାକ୍ଟୋଡେସ୍ କି ସିମିଲାକ ଏଇଗୁଡ଼ା ସବୁ ତ ହିଁ ଖାଇବେ, ଆଉ କ'ଣ ଖାଇବେ? ଏଇ ଡବା ଉପରେ ଯାହା ଫର୍ମୁଲା ମିଲ୍କ ଉପରେ ଖାଇବେ। 7 ମନ୍ଥ ହେଲେ ସେଇ ସେରେଲାକ, ଛତୁଆ ବଗେରା, ଫ୍ରୁଟ୍ସ, ଏଇ ସିଝା ସିଝି ଏସବୁ ହିଁ ଖାଇବେ। ଆଉ ଟ୍ରାଏ କର ସେ ସବୁ ଦବା ପାଇଁ। ଫିର୍ ବି ମୁଁ ଯଦି ଯିବି, ମୁଁ ତ ନିହାତି ଏବେ ଯିବି ବୋଲି ଭାବୁଛି, କାରଣ ପୁଅର ଗାଲରେ ସବୁ ଧଳା ଧଳା ସ୍ପଟ୍ ହେଇଗଲାଣି ସାନଟାର। ସେଗୁଡ଼ା କୁର୍ମି ହେଲେ ହିଁ ହୁଅନ୍ତି, କୁର୍ମି ହେଲେ ଗାଲରେ ସ୍ପଟ୍ ହେଇଯାଏ। ଦେଖେଇଦେବି ତା ଗାଲ, ଏଗୁଡ଼ା ସବୁ ସ୍ପଟ୍ ସ୍ପଟ୍ ହେଇଗଲାଣି। ତାପରେ ସିଏ 7 ମନ୍ଥରେ ଗୋଟେ କୁର୍ମି ଔଷଧ ଖାଇବା କଥା, ସେଟା ଅଙ୍ଗନବାଡ଼ିରୁ ମିଳେ। ମୁଁ ଅଙ୍ଗନବାଡ଼ି ଜିନିଷ ତ ଦେଇନି, ମାନେ ସିଏ ଦେଇନାହାନ୍ତି, ଅଙ୍ଗନବାଡ଼ିରୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ମୋ ପୁଅକୁ। ଦେଲେ ମୁଁ ନିହାତି ଦେଇ ଦେଇଥାନ୍ତି। ଯଦି ସିଏ ନଦେବେ, ମୁଁ ଆ ଭିତରେ ଯଦି କଟକ ଗଲି, ଡକ୍ଟରଙ୍କୁ ଦେଖେଇଲି, ସେ ଯଦି କୁର୍ମି ଔଷଧ ଦେବେ, ମୁଁ ତାକୁ ଦେଇଦେବି ପୁଅକୁ। କୁହନ୍ତି ତ ଗାଲରେ ଏମିତି ଛଉ ଛଉକା ପରିକା ହେଲେ କୁର୍ମି ହେଇଥାନ୍ତି ଛୁଆଙ୍କଠି। ତାପରେ ସେ ଏବେ କୁରୁଣ୍ଡିଲାଣି, ପାଟିରେ ହାତ ଫାତ ପୁରଉଛି, ଏସବୁ କଥା। ସେ ଦି ଜଣଙ୍କର ଭଉଣୀଙ୍କର କମେଣ୍ଟ ଥିଲା। ଆଉ ଗୋଟେ ଭଉଣୀଙ୍କର ପୁଅ ରେଗୁଲାର କ'ଣ ମେଡିସିନ ଖାଉଛି, ଆଉ ସେ କହିଥିଲେ ଯେ ଡକ୍ଟରଙ୍କୁ ପଚାରି କହିବ ଦିଟା ଯାକ, ଆଉ ଟ୍ରାଏ କରିବି। ତ ଆଉ କ'ଣ କହିବି ସାଙ୍ଗମାନେ, ଏମିତି ହଉଛି କଥା। ତାକୁ ଧରିକି ମାନେ ଏତେ ସେ ନଟଖଟିଆ ହେଲାଣି, ମାନେ ସିଏ କୋଳରେ କାଖରେ କୋଉଠି ରହୁନି। ସେ କହୁଛି ମତେ ତମେ ଛାଡ଼ିଦିଅ, ମୁଁ ମୋର ଆଣ୍ଠେଇ ଆଣ୍ଠେଇ ଯୁଆଡେ ପାଇବି ସିଆଡେ ପଳେଇବି, ତମେ ମତେ ଧରିକି ଆଉ ବସନି। ହେଉଛି କଥା। ତାକୁ ଧରି ଧରିକି ଯାହା ଯେମିତି କରି ଟିକେ ବଡ ହେଇଗଲେ, ଟିକେ ଚାଲିବାର ହେଇଗଲେ ଆଉ କିଛି ଟେନସନ ନାହିଁ। ଆଉ ଏମିତି ତାକୁ ଯାଉଛି ତେଲ ଲଗେଇଦେବି, ପୋଛିଦେବି, ପୋଛି ପାଛି ଦେଇ ଖୋଇଦେଲେ ଶୋଇବ। ଦିନରେ କହୁଛି ମୁଁ ଶୋଇବିନି, ଦିନରେ ଶୋଇବାର ପ୍ରଶ୍ନ ଧନି। ସେମିତି ଶୋଇଲେ ଏମିତି ମାନେ ବହୁତ କମ ସମୟ, ଆଉ ସନ୍ଧ୍ୟାବେଳେ ଶୋଇଲେ ପୁରା ଶୋଉଛି ସକାଳ ଯାଏଁ। ତ ଏଇ ହଉଛି କଥା। ଆଗକୁ ଆଗକୁ ଭଲ ଭିଡିଓ ଆସିବାର ଅଛି, ତ ସେଇଟା ମୋ ଉପରେ ଡିପେଣ୍ଡ କରେ ଆଉ ମୋ ସାନ ପୁଅ ଉପରେ ଡିପେଣ୍ଡ କରେ। ଆଗକୁ ଆଗକୁ ମୋ ସଙ୍ଗାତ ମତେ ଫୋନ କଲେଣି କାଲିଠୁ, ତାଙ୍କ ସହିତ କଥା ହେଇପାରୁନି। ମୋ ସଙ୍ଗାତକୁ ଆପଣମାନେ ଜାଣିଥିବେ, ଆଉ ସାଇଶ୍ରୀ ବ୍ଲଗ 123, ଆଉ ସିଏ ମତେ ବାରମ୍ବାର ଫୋନ କଲେଣି କାଲିଠୁ, ତାଙ୍କ ଫୋନ ବି ମୁଁ ଉଠେଇ ପାରୁନି। ତାଙ୍କୁ ବି ମୁଁ ଭଏସ ଦେଇକି ହ୍ୱାଟ୍ସଆପରେ କହିଛି ଯେ ମୁଁ ସଙ୍ଗାତ ଫ୍ରି ହେଲେ କରିବି। ସେ ବି ଭାଇନାଙ୍କ ପାଖକୁ ଲଗେଇଛନ୍ତି। ଆଉ ଆଗକୁ ଆଗକୁ ଆପଣମାନେ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଭଲ ଭିଡିଓ ହିଁ ଆସିବ। ଟ୍ରାଏ କରିବି ଆପଣମାନଙ୍କୁ ଭଲ ଭିଡିଓ ଦବା ପାଇଁ। କଣ କରିବି, ଛୋଟ ଛୁଆକୁ ନେଇ ଖରା ଗରମରେ କୁଆଡେ ଯାଇ ହଉନି। ତଥାପି ଆଗକୁ ଆଗକୁ ଭଲ ଭଲ ଭିଡିଓ ଆସିବାର ଅଛି, ଟିକେ ଦେଖାଯାଉ କଣ ହଉଛି। ଆଉ ଏମିତି କଥା, ମୁଁ କାହା ପାଖକୁ ଟିକେ ଫୋନ କରିପାରୁନି କିଛି ନା। ଦିନ ଯାକ ଯଦି ଦିନରେ ସିନା ଆପଣମାନେ କାହା ଫୋନ କରିବେ, ରାତିରେ ଟୁଆଁ ଶୋଇପଡୁଛି ସନ୍ଧ୍ୟା 6ଟା ବେଳୁ, ସେତେବେଳକୁ ଆଉ କାହା ପାଖକୁ ଫୋନ କରିବ? ଦେ ଦିନ ଯାକ ହାଲିଆ ହେଇଥିବି, ଶୋଇପଡୁଛି। ଏମିତି ହଉଛି। ସକାଳୁ କାଲି ମୁଁ ଭାଇନା ନଥିଲେ, କାଲି କେତେ ରାତିରେ ଉଠିଥିଲି ଜାଣିଛନ୍ତି? 3ଟା ରାତିରେ ଉଠିଥିଲି କାଲି। ମୁଁ ଦିନ ଯାକ କିଛି ବ୍ଲଗ ବନେଇନି। 3ଟା ରାତିରେ ଉଠିଲି, 3:30 ଭିତରେ ଘର ଫର ସିଢି ପାହାଚ ସବୁ ଓଳାଓଳି କରିକି, ହଁ, 3:30 ବାରିପଟେ ଜାଣିଥିବେ ଲାଟିନ୍ ଗଲି, ଟର୍ଚ ନେଇକି ଗଲି ଲାଟିନ୍। ଲାଟିନ୍ରୁ ଆସିକି 4:30 ଭିତରେ ମୋର ଗାଧା ପାଧା ଚା ପିଇ ସାରିକି ତଳକୁ ଆସିଲି। ଆସିଲାକୁ ତପି ନାନୀ ତାଙ୍କର ଗଲେ ଫୁଲ ତୋଳିବା ପାଇଁ। ବଡ ପୁଅ ଶୋଇଥିଲା ସେପଟରୁ, ତାକୁ ଡାକିଦେଲେ। ମୁଁ କହିଲି ଧନ, ତୁ ଆସିକି ଟିକେ ସାନ ପୁଅ ପାଖରେ ବସ, ମୁଁ ପୂଜା କରିବି। ତା ଭିତରେ ପୂଜା ପୂଜି କରିକି 6ଟା 6:30କୁ ମୋ ଭାତ ରନ୍ଧା ଶେଷ। ଏମିତି ମାନେ ମତେ ଏତେ ସେ ନଟଖଟ କରୁଛି, ଶୋଇବା କୁଆଡେ ମୋର ବୁଡିଗଲାଣି। ଆଉ ସବୁ କଥା ଛାଡ଼ନ୍ତୁ। ଆଉ ତ ଆପଣମାନଙ୍କୁ କଣ ସବୁ ଭିଡିଓ ଦେବି? ସେ ସିନା କୋଉଠି ରହିଲେ ତାକୁ ପୁରା ମାନେ ପୁରା ବାରିପଟକୁ ଛାଡିଲେ ହିଁ, କାହାକୁ ଗୋଟେ ଧରିବାକୁ ଦେଲେ ହିଁ ମୁଁ ଭିଡିଓ ଟିକେ ବନେଇ ପାରୁଛି, ନହେଲେ ବନେଇ ପାରୁନି। ବହୁତ କଷ୍ଟ ହଉଛି ସତ କଥା ସାଙ୍ଗମାନେ। ଆଉ ଢେର ସାରା ଭଲ ମାନେ ଭଲ ପାଇବା ବି ଦେଇଦେବେ ଭିଡିଓରେ। ଆଉ ଯଦି ଯାହାର କିଛି କମେଣ୍ଟ ଥାଏ, ନିହାତି କମେଣ୍ଟ କରିକି କହିବେ। ଆଉ ତ ଏମିତି ହଉଛି କଥା। ଗରମ ତ ଅସମ୍ଭାଳ ଗରମ ହେଲାଣି, ଅସମ୍ଭାଳ ଗରମ ହେଲାଣି। ଆଉ କଣ ପୁଅ ବିଷୟରେ ଆଉ ଯଦି କିଛି ଜାଣିବାର ଥାଏ ଆପଣମାନଙ୍କୁ, ଆପଣମାନେ ନିହାତି ଜଣେଇବେ, ମୁଁ କହିବି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି ପୁଅ କଣ କଣ ଖାଉଛି, ପ୍ରତ୍ୟେକ ଦିନ କଣ କଣ ଖାଉଛି, ମେଡିସିନ ବଗେରା ମୁଁ ଦେଖେଇ ଦଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ବାସ୍ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଦେଇଦିଅନ୍ତୁ। ସେତିକି, ଆଉ କିଛି ନାହିଁ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଦେଖେଇ ଦଉଛି, ସେ ଭଉଣୀଙ୍କର କମେଣ୍ଟ ଥିଲା କି ଦିଦି ଆଉ ଦେଖେଇବେ ସେ ମେଡିସିନ କଣ ଖାଉଛି। ମୁଁ ଏବେ ଦିଟା କାଢିଛି, ତାକୁ ଗାଧେଇ ସାରିଲା ପରେ ଖୋଇବି। ପ୍ରତ୍ୟେକ ମେଡିସିନ ଦେଖେଇ ଦଉଛି, କାରଣ ପ୍ରାୟ ସରି ସରିଗଲାଣି ନା। ମୁଁ କଟକ କେବେ ଯାଇଥିଲି, ବହୁତ ଦିନ ହେଇଗଲାଣି ନା, ମୋର ଆଉ ମନେ ପଡୁନି କେତେ ଦିନ, ମାସେ ପାଖାପାଖି ହେଇଯିବ ନା କଣ। ସବୁ ମେଡିସିନ ବଗେରା ସରି ସରିଗଲାଣି। ତଥାପି ମୁଁ ଯାହା ଯେତିକି ଅଛି ଦେଖେଇ ଦଉଛି, ଯାହା ଯେତିକି ନାହିଁ, ଯାହା ସବୁଦିନ ଖାଏ କିଛି ନା ଖୋଳ ବି ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବେ, ଆଉ ଯଦି ଭଉଣୀ କିଛି ଜାଣିବାର ଥିବ କମେଣ୍ଟ କରିବେ। ତ ଭଉଣୀ ଦେଖନ୍ତୁ, ମୋ ପୁଅ ପ୍ରତ୍ୟେକ ଦିନ, ବର୍ତ୍ତମାନ କଥା ମୁଁ କହୁଛି, ପ୍ରତ୍ୟେକ ଦିନ କଣ କଣ ଖାଉଛି। ତ ପ୍ରତ୍ୟେକ ଦିନ ସକାଳୁ ମୁଁ ତାକୁ ଦେଇଦଉଛି ଏଇ ଭିଟାମିନଟା। ଶୁଭୁଛି ନା? ଏଇ ମେଡିସିନ ଦିଟା କଣ ପାଇଁ ଖାଏ ଟିକେ କହିଲ? ଏଇ ମେଡିସିନ ଦିଟା, ଏଇଟା।
ଏକଟା ଥଣ୍ଡା, ସେକଟା ମାନେ ଇଏ ରହିବ ଟିକେ।
ଆଉ କଣ ବଡିଟା ସ୍ମାର୍ଟ ରହିବ, ଏପଟା ଥଣ୍ଡା ତ।
ଠିକ ରହିବ। ହଁ।
ହଁ, ଏଇଟା ଗୋଟେ ଭିଟାମିନ D3 ଗୋଟେ ଖାଉଛି। ଏଇଟା ବି ଗୋଟେ ଖାଉଛି ଭିଟାମିନ D3। ଏଇଟା ଖାଉଛି। ଏଇଟା ଗୋଟେ ଫ୍ଲୋରିକ ଏସିଡ ଖାଉଛି, କ୍ୟାଲସିୟମ। ଏଇଟା ଖାଉଛି ସକାଳୁ, ଏଇଟା ରାତିରେ ଦିଏ। ଆଉ ଦିନ ଯାକରେ ଯେତେବେଳେ ଦେବା ଦେଲେ ଚଳିବ। ସେ ସବୁ ଲେଖିଦେଇଛନ୍ତି ଦିନକୁ 2 ଥର 3 ଥର ଏମିତି ଲେଖିଛନ୍ତି। ମୁଁ ଏମିତି ଖାଇବା ପରେ ଦେଇଦିଏ।
ଆଉ ଏଇଟା ହେଉଛି ଥଣ୍ଡା ପାଇଁ, ଏଇଟା ହେଉଛି ସେ ମାନେ ଫିଟ୍ ରହିବ ଆଉ ବେଶୀ କେଁ କେଁ ମେ ମେ ହବନି, ପୁରା ସ୍ମାର୍ଟ ରହିବ। ଆଉ ସ୍ମାର୍ଟ ରହିବା ପାଇଁ ସେ ଯୋଉଟା ଆରଟା ଦେଇଥିଲେ, ଯୋଉଟା 1200 ଟଙ୍କା ପଡୁଥିଲା,
ସେଟା ପ୍ରୋଫିଲ କଣ ସେଟା?
ପ୍ରୋଫିଲ ନାମ ସେଟା ଆଉ ଗୋଟେ ଅଲଗା କ'ଣ ହେ, ସେ ଆଉ ଗୋଟେ ଭଲ ନାଁଟା କିନ୍ତୁ ମୋର ମନେ ପଡୁନି।
ନା ପ୍ରୋଟେଲ ନା କଣ ପ୍ରୋଟେଲ?
ଗୋଟେ ସେ ଖାଉଥିଲା, ସେଇଟା ଯୋଉଟା ଖାଉଥିଲା ସେଇଟା 1200 ଟଙ୍କା ଯୋଉଟା ଖାଉଥିଲା, ସେଇଟା ବି ବଡି ଆକ୍ଟିଭ ରହିବ। ଏଇଥର ବି ଗୋଟେ ଦେଇଥିଲେ 500 କେତେ ଟଙ୍କା ଯୋଉଟା ଦେଇଥିଲେ, ସେଇଟା ବି ସେମିତି ବଡିଟା ଆକ୍ଟିଭ ରହିବ।
ହୁଁ।
ତାପରେ ଏଇଟା ଛୁଆମାନେ ଆକ୍ଟିଭ ରହିବେ, କେଁ କେଁ ହେବେନି, ପୁରା ସ୍ମାର୍ଟ ରହିବେ, ଗୁମସୁମ ହେଇକି ରହିବେନି। ଏଇଟା ନାଜାଲ ଡ୍ରପ୍ ଡେଲି ପଡୁଛି, ଥଣ୍ଡା ବର୍ତ୍ତମାନ ହେଇଛି ବୋଲି ଏଇଟା ଥଣ୍ଡା ଖାଉଛି, ଏଇଟା ପଡୁଛି। ଆଉ ଏଇଟା ତାର ଯୋଉ ଲାଟ୍ରିନ୍ଟା ଟାଇଟ୍ ହଉଥିଲା ତ ଏଇଟା ଦେଇଛନ୍ତି, ବାସ୍ ସେଇଟା ଖାଉଛି। ଆଉ ଏଇଟା କାଶ ପାଇଁ ଖାଏ, ଦେଖଉନି, ଯଦି କହିବେ ତ ଭଲସେ ବିଷୟରେ କହିଦେବି ନହେଲେ କେତେବେଳେ। ଏଇଟା କାଶ ଫାଶ ହେଲେ ଦିଆ ହୁଏ, କିନ୍ତୁ ପ୍ରତ୍ୟେକ ଦିନ ଏଇଟା ବି ଖାଉଛି। ବର୍ତ୍ତମାନ ପ୍ରତ୍ୟେକ ଦିନ ଭିଟାମିନ୍ ସବୁ ଖାଉଛି, 2-3ଟା ଭିଟାମିନ୍ ଖାଉଛି। ଏଇଟା ସେ ଆକ୍ଟିଭ ରହିବା ପାଇଁ ଖାଉଛି। ଏଇଟା ତ ଥଣ୍ଡା ହେଲେ ତାକୁ ଦିଏ, ଏଇଟା ନାଜାଲ ଡ୍ରପ୍ ପକାଏ। ଏଇଟା ଯୋଉ ମାନେ ଲାଟ୍ରିନ୍ଟା ଟାଇଟ୍ ହଉଛି, ତାର ଯୋଉ ଝାଡ଼ାଟା ଟାଇଟ୍ ହଉଛି ପୁଅର, ସାନ ପୁଅର, ତ ଏଇଟା ସେ ଖାଏ। ବାସ୍ ସେତିକି। ଆଉ ଯଦି କିଛି ବୁଝିବାର ଥିବ ତାହେଲେ କହିବି। ଆଉ ତ ବାସ୍ ସେତିକି ଭିଡ଼ିଓଟା ରଖିଲି। ଆପଣମାନଙ୍କର କମେଣ୍ଟ ଥିଲା କି ପୁଅ ରେଗୁଲାର କ'ଣ ମେଡିସିନ ଖାଉଛି, ପୁଅ ଏସବୁ ମେଡିସିନ ଖାଉଛି, ବହୁତ ମେଡିସିନ ଖାଉଥିଲା, ବନ୍ଦ ହେଇଯାଇଛି। ବହୁତ ମେଡିସିନ କ'ଣ, ସେଇ ଛୋଟବେଳେ ଯୋଉ କାନ୍ଦୁଥିଲା ତାକୁ ବେଶୀ ଆକ୍ଟିଭ ରହିବା ପାଇଁ ମେଡିସିନ ଗୁଡ଼ା ବେଶୀ ଦିଆହେଇଥିଲା, କଷ୍ଟଲି ଟିକେ ପଡ଼େ, ସେଗୁଡ଼ା ସେ ଖାଇଥିଲା। ବାସ୍ ସେତିକି ଆଉ ହେଲା। ଆଉ ଏତକ ସେ ଭିଟାମିନ୍ ବଗେରା ଖାଏ, ଆଉ ଏ ଭିଟାମିନ୍ ଆଉ ଏଇଟା ଟିକେ ଏଠି ମିଳିବା ଟିକେ ରେୟାର, କିନ୍ତୁ କଟକରେ ଏସବୁ ମିଳିଯାଏ। ଏଇଟା ହିଁ ସରିଗଲାଣି, ଏଇଟା ସରିଗଲାଣି, କିନ୍ତୁ ୟାର ଗୋଟେ ଏଠି ରଖିଦେଇଛି, ଟିକେ ଟିକେ ଅଛି, ଏଇ ଦେଖିପାରୁଥିବେ ଟିକେ ଟିକେ ଅଛି। ବାସ୍ ଗଲେ ପୁଣି ନେଇ ଆସିବି, ଡକ୍ଟରଙ୍କୁ ଦେଖେଇବି ତାର ଆଉ କ'ଣ ମେଡିସିନ, ସେ ଯଦି ଭିଟାମିନ୍ 7 ମନ୍ଥ ହେଇଗଲା ନା, ଯଦି କିଛି ଭିଟାମିନ୍ ବଗେରା ଚେଞ୍ଜ କରିବେ ତ ଚେଞ୍ଜ କରିବେ, ନା ଯଦି ଏଇଆକୁ ଯଦି କହିବେ ଏଇଆକୁ ପୁଣି ନେଇକି ଆସିବି। ଆଉ କିଛି ନାହିଁ। ତ ଏଇଟା ବି ଅଛି। ଏଇଟା ସେ କେତେ ମାସ ଖାଇବ କହିଲା, 3 ମାସ ଖାଇବ, ଲେଖୁଥିବେ ରାତିରେ ଥରେ 3 ମାସ ହେଲା, 5 ml ଲେଖା। ବାସ୍ ଏଇସବୁ ଖାଉଛି ସେ। ହେଲା। ଆଉ ଗୋଟେ ଯୋଉ ମେଡିସିନଟା ସେ ଖାଉଥିଲା ସେଟା ସରିଗଲାଣି, ସେଟା ଫ୍ରିଜରେ ରୁହେ, ସେଟା ସରିଗଲାଣି, ବହୁତ ଛୋଟ ବୋଟଲଟେ ଏତିକି କ୍ୱାଣ୍ଟିଟିର, ଆଉ ସେଇଟା ସେମିତି ପଡ଼ିଯାଇଥିଲା, ସେ 500 କେତେ ଭଳିଆ ପଡ଼ିଯାଇଥିଲା, ଆଉ ସେଇଟା ସରିଗଲାଣି। ସେଇଟା ଥିଲେ ବି ଆପଣଙ୍କୁ ଦେଖିଦେବେ, ସେ ଖୋଳ ଫୋଳ ସବୁ ଫୋପଡ଼ା ସରିଗଲାଣି। ତ ଏତିକି ସାଙ୍ଗମାନେ, ଆଉ ତ ରହୁଛି। ତ ଏଇଟା ଛାଡ଼ି ଦେଇଥିଲି ସାଙ୍ଗମାନେ, ସେ ଭଉଣୀକି କହୁ ଛାଡ଼ି ଦେଇଥିଲି। ଏଇଟା କୋଲିମେକ୍ସଟା ହେଲା ପେଟ କାଟିବା ପାଇଁ। ଛୁଆମାନେ ବେଳେବେଳେ ଏମିତି କାନ୍ଦନ୍ତି, ଜଣା ପଡ଼ନ୍ତିନି କ'ଣ ପାଇଁ ସେ ମାନେ କାନ୍ଦୁଛନ୍ତି। ତ ଏଇ ପେଟ କାଟିଲେ କୋଲିମେକ୍ସଟା ଦିଆ ହୁଏ। ଏଇଟା ଆମ ଲୋକାଲରେ ହିଁ ମିଳିଯାଉଛି। ଆଉ ଏଇଟା କୋଲିମେକ୍ସ, କୋଲିମେକ୍ସ ଏଇଟା ସବୁ ପେଟ ପାଇଁ, ଛୁଆଙ୍କର ସବୁ ପେଟ କାମୁଡ଼ା, ପେଟ କାଟିବା ଏଇସବୁ ପାଇଁ କୋଲିମେକ୍ସ, କୋଲିକ ଏଗୁଡ଼ା ସବୁ ଦିଆ ହୁଏ। ଖାଲି କମ୍ପାନୀ ଚେଞ୍ଜ, ଆଉ କୋଉ ମେଡିସିନ କମ୍ପାନୀ କ'ଣ ସବୁ ଦଉଛନ୍ତି ସେତିକି ବାସ୍। ଏଇଟା ଏଇ ଲୋକାଲ ଭାଇନା ଏଥର ଆଣିଥିଲେ, ଏଇଟାକୁ ବି ଦେଇଦେଲେ ବନ୍ଦ ହେଇଯାଏ ଯଦି କାନ୍ଦୁଥିବେ। କିନ୍ତୁ ଭାରି ପିତା, ମୁଁ ଥରେ ଚାଖିଥିଲି, ଭାରି ପିତା। ମୋ ପୁଅ ଏଟା ଦେଇଦେଲା ପରେ କିନ୍ତୁ ବାନ୍ତି କରିଦଉଛି। କିନ୍ତୁ ଏଇ କୋଲିମେକ୍ସର ଅଲଗା ଗୋଟେ କମ୍ପାନୀ ଡକ୍ଟର ଲେଖି ଦେଇଥିଲେ କଟକରେ, ତାକୁ ଆଣି ଦେଉଥିଲେ, ଖାଉଥିଲା, କିଛି ନାହିଁ। ଏଇଟା କିନ୍ତୁ ଖାଇଲା ବେଳକୁ ବାନ୍ତି କରିଦଉଛି। ଆଉ ଭାରି ମାନେ ଏଇଟା ପୁରା ବାନ୍ତି, ମାନେ ମୁଁ ଥରେ ଚାଖିଲି କ'ଣ ପାଇଁ, କହିଲି ଦେଖିବା କେମିତି ଲାଗୁଛି, ପୁରା ପିତା ଦେଖଉଛି, ପୁରା ଅରେଞ୍ଜ ଭଳିଆ ଲିକ୍ୱିଡଟା, କିନ୍ତୁ ଭାରି ପିତା। 15 ଟୋପା ଲେଖିଛନ୍ତି ଏମାନେ, ମେଡିସିନ ଷ୍ଟୋର ବାଲା ଲେଖି ଦଉଛନ୍ତି ଆଉ, କିନ୍ତୁ ଡକ୍ଟର ନୁହେଁ, ମେଡିସିନ ଷ୍ଟୋର ବାଲା 15 ଟୋପା ଲେଖି ଦଉଛନ୍ତି ଆଉ। ହେଲା। ତ ଇଏ ଏଇଟା ଏଇ କମ୍ପାନୀ, ୱାରଲେସ୍ କମ୍ପାନୀ। ତ ବାସ୍ ଏଇଟା ଦେଖିଦେଲେ ହେଲ୍ପଫୁଲ୍ ହବ। ପେଟ ଯଦି ଛୁଆର ବେଳରେ କାଟୁଥିବ, ଆପଣମାନେ ଭାବୁଥିବେ ଡରିଛି, ଏ କରୁଛି ସେ କରୁଛି, ନାଇଁ, ଏଇଥିରୁ ଦେଇଦେଲେ ଟିକେ କମିଯାଏ ପେଟ କଟା, ଛୁଆ ବି ଆରାମସେ ଶୋଇପଡ଼ନ୍ତି। ହଉ ମାନେ ଭଉଣୀ ରଖୁଛି, ଆଉ ଏଇଟା ଦେଖିନଥିଲି ତ ସେଥିପାଇଁ ଆପଣଙ୍କୁ ସେୟାର କରିଦେଲି।